କାନ୍ଦେ
ଶବରଣୀ।
କେଣେ ଛାଡ଼ି ଗଲ ମୋର ମଗୁଣ ରମଣୀ ହେ।
ମୋ କରତା, ଦେଇଗଲ ମତେ ଘୋର ଚିନ୍ତା ହେ ମୋ କରତା।
ଆଏ ଅହିବର ତୋର କେଉଁ ଦୋଷ କଲି? ଏ ଯୁବା ବୟସେ ଦେଖ ବିଧବା ହୋଇଲି ହେ ଦୁଷ୍ଟାନ୍ତର, ଅଦୋଷରେ କଲୁ ନା ରଖା ରହେ।
ଦୁଷ୍ଟାନ୍ତର।
ଏ ବନ ମଧ୍ୟରେ ମୋର ନାହିଁ
ନା ଭରସା।
ଜାଣିଅଛି ହର ଉମା ମୃତ୍ୟୁର ପାଇ ଚାହେ ଦେବ ଦେବ।
କୈଳାସପୁରରୁ ଆସିବ ହେ ଦେବ ଦେବ।
ମନ ବିଚ୍ଛେଦରେ ବାଳି ଶୋକ ଗୁରୁତର।
ତର।
ଏ ବନରେ ପ୍ରବେଶିଲେ ଉମା ମହେଶ୍ୱର ହେ ସୁଜ୍ଞଜନ।
ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନ।
ପ୍ରାଣନାଥ।
ଗୌରୀ।
ଶୁଣିପାରିଲେ ତ? ଚାଲ ତାର ନିକଟକୁ ଯିବା।
ନା ନା ପାର୍ବତୀ, ତୁମେ ଗଲେ ଯାଅ ପଛେ, ମୁଁ କଦାପି ଯିବି ନାହିଁ।
ବିକଳ ଦେଖି ପାର୍ବତୀ ସହି ନ ପାରିଲେ। ନିର୍ଭୟ ହୋଇଣ ନାରୀ ପାଶରେ ମିଳିଲେ ହେ ଶୈଳସୁତା, ପଚାରନ୍ତି ତାହାଙ୍କୁ
ବାରତା ହେ ଶୈଳସୁତା।
କିମ୍ପାଇଁ ରୋଦନ କରୁଲ ଭୂତ କି
ରାକ୍ଷସୀ?
ବନର ଦେବତୀ ଅବା କହିବୁ ସଂକ୍ଷେପିଲ ନାରୀ ବର, ବନ ବିହାରକୁ ନଷ୍ଟ
କଲୁ ତୁ ଆମ୍ଭର ଲୋ ନାରୀ ବର।
କିଏ ତୁ, ଭୂତ କି ପ୍ରେତ କି ରାକ୍ଷସୀ? ବନ ବିହାର ନଷ୍ଟ କଲୁ କାହିଁକି?
ନା ମାତା, ମୁଁ ହଉଛି ଶବରଣୀ। ମୋ ପତିକି ଧରି ଚଢ଼ାଇ ମାରି ଆସିଥିଲି। ଏଠାରେ ସର୍ପଦଂଶ ନେବାରୁ ବସି କାନ୍ଦୁଅଛି ମାତା। ଶବରଣୀ ଜାଣିଲା ଏ ପ୍ରତ୍ୟକ୍ଷ ପାର୍ବତୀ। ସ୍ତ୍ରୀଙ୍କର କଷ୍ଟ ମାଗ ସ୍ତ୍ରୀ ଏ ଜାଣନ୍ତି। ବହନ ଉଠିଣ ବାଳି କଲା ନାନା ସ୍ତୁତି ଗୋ ଠାକୁରାଣୀ, ସର୍ପଘାତେ
ନାଶ କଲେ ମୋ ଗୁଣ ରମଣୀ ଗୋ ଠାକୁରାଣୀ।
ମିଲେ ନାହିଁ
ଅନ୍ୟ ଗତି ଗୋ ମୋ ମିନତି।
ରଖବା ନ ରଖବାରେ ଧରୁଛି
ପୟରା।
ଦୂର ଦେଶେ ଘର ମାତା ଅନାଥିନୀ ନ ରହେ ସୁଜ୍ଞଜନ
ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନ।
ମାତା, ମୋ ପତିକୁ ଜୀବଦାନ ଦିଅନ୍ତୁ ମାତା।
ଇ ତ ମୋ ଦ୍ୱାରା ନୁହେଁ ସମ୍ଭବ। ମୁଁ ଯାଉଛି ମହେଶଙ୍କୁ କହିବି।
ତେବେ ଯାଆନ୍ତୁ ମାତା।
ପାର୍ବତୀ ବୋଲନ୍ତି ନାଥ ଅନାଥିନୀ ନାରୀ, ପତିକୁ ତାର ଜୀବନ ଦିଅ ତ୍ରିପୁରାରୀ ହେ ମୋ ମାଗିବା, ଚରଣ ଧରୁଛି ଘେନ
ସେ ବାହେ ମୋ ମାଗିବା।
ଗୌରୀ, ତୁମେ ମୋର ଚରଣ ଧରି କଣ ମାଗିଲ ମୁଁ କିଛି ଜାଣିପାରିଲି ନାହିଁ।
ପ୍ରାଣନାଥ, ଶବରଣୀ ତାର ପତିକି ଧରି ଚଢ଼ାଇ ମାରି ଆସିଥିଲା। ସର୍ପାଘାତ ହେବାରୁ ସେ ମରି, ତାକୁ ଜୀବଦାନ।
ନା ନା ପାର୍ବତୀ, ଏ ବନସ୍ତ ମଧ୍ୟରେ ବସିଲା ଶବର ବହୁ ଜୀବ ଜନ୍ତୁ କରିଅଛି ନାଶ। ସେ ପାପୀକୁ ମୁଁ କଦାପି କଦାପି ଜୀବଦାନ ଦେବି ନାହିଁ। ଏ ଘର ବିପିନେ ପଶିଲ, ଏ ଘର ବିପିନେ ପଶି ନାନା ଜୀବ ଜନ୍ତୁ ମାରିଲା, ଆସି ମାରିଲା ଆସିଲ, ତେଣୁ ସର୍ପ ଦେଲା ତାକୁ ଧରିଲା।
ସଂସାରେ ବୋଲନ୍ତି ଜନ ହେ, ସଂସାରେ ବୋଲନ୍ତି ଜନ।
ଉପହାସ କରୁଛ ନା? ସମୁଦ୍ର ମନ୍ଥନ ବିଷ ହୋଇ